ସବୁ କେମିତି ଅଛନ୍ତି? ପାଠ ଟିକେ ପଢିବା। ତା ପୂର୍ବରୁ ଆମେ ଗୋଟେ ଗୀତଟେ ଗାଇବା। ଗୀତ ଗାଇବା ନା? ଯିଏ ଯିଏ ଅଛନ୍ତି ସମସ୍ତେ ନିଜ ଜାଗାରେ ଠିଆ ହେବେ ଆଉ ମୁଁ ଯାହା କହୁଛି ତାହା କରିବା। ଆସରେ ଭାଇ ଆସ ଭଉଣୀ, ଆସରେ ଭାଇ ଆସ ଭଉଣୀ, ପଢିବା ଆମେ ପାଠ, ଖେଳି ଖେଳିକା ଡେଇଁ ଡେଇଁକା ଶିଖିବା ଆମେ ପାଠ, ଖେଳି ଖେଳିକା ଡେଇଁ ଡେଇଁକା ଶିଖିବା ଆମେ ପାଠ। ପାଠ ଶିଖିବା ଜାଣିବା ଆମେ ନୂଆ ନୂଆ କଥା, ଶିଖିବା ଆମେ ଜାଣିବା ଆମେ ବଡ଼ ମଣିଷ ହେବା, ଆମେ ବଡ଼ ମଣିଷ ହେବା। କେମିତି ଲାଗିଲା? ଠିକ ଅଛି, ସବୁ ବସିଯାଅ। ଏବେ ମୁଁ ଗୋଟେ ପ୍ରଶ୍ନ ପଚାରି କହିବ, ଠିକ ନା? ଆଚ୍ଛା କହିଲ, ଏଇଟା କଣଟା? କାଗଜ। ଆର ଆକୃତିରେ କଣ କହିପାରିବ? ମାନେ ଏଇଟା କି ବୃତ୍ତ, କି ଆୟତଚିତ୍ର, କି ବର୍ଗଚିତ୍ର, କି ତ୍ରିଭୁଜ, କି ଜାଣିଛ କି? ନ ଜାଣିଥିଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଯିଏ ଜାଣିଛି କହିପାରିବ କି ଏଇଟା କଣଟା? ଯିଏ ଯିଏ କହିଲେ ଭେରି ଗୁଡ୍। ଠିକ ଅଛି, ବର୍ତ୍ତମାନ କଣ କରିବେ? ଏବେ ମୋବାଇଲ ଟିକେ ପଜ କର, ଆଉ ମୁଁ ଯାହା ଯାହା କହୁଛି ସେଇଟା ସବୁ ଆଣ, ତାପରେ ରଖିବ। ଗୋଟେ କାଗଜଟିଏ, ଯେକୌଣସି ଗୋଟେ କାଗଜ, କତୁରୀ ଯଦି ଥିବ, ଯଦି ନହେଲେ ନାହିଁ କାହା ପାଖରୁ ଆଣିବ, ଆଉ ରଙ୍ଗ ଯେକୌଣସି କଲର, ସ୍କେଚ ପେନ୍ ହଉ, ଯାହା କିଛି ରଙ୍ଗ ଧରି ଆସିବ, ଠିକ ନା? ଏତିକି ଧରି ଆସ, ତାପରେ ଆମେ ଆରମ୍ଭ କରିବା। ଠିକ ଅଛି, ଏଇଟା କାଗଜ, ମୁଁ ଯେମିତି କହୁଛି। ଆଚ୍ଛା, ତମେ କାଗଜରେ ଡଙ୍ଗା ତିଆରି କରି ଜାଣିଛ? ଜାଣିଛ କି? ହଁ, ବସଉଛ, ଠିକ ଅଛି। ଆମେ ଡଙ୍ଗା କରିନା ଆଉ ଗୋଟେ ଜିନିଷ କରିବା। ଆଚ୍ଛା, ଏଇଟା ଅଛି କାଗଜ, ସମସ୍ତଙ୍କ କାଗଜ ଧର। ଧରିଲା ପରେ ଆକୁ ଏମିତି ରଖି ଆର ଚାରିଟା କଣ ଅଛି ନା, 1 2 3 4, ଗୋଟିଏ କୋଣରେ କଣ କରିବା ଆମେ ଭାଙ୍ଗ ପକେଇବା। ମୁଁ ଯେମିତି ଭାଙ୍ଗ ପକଉଛି ସେମିତି ଦେଖିବା, ସେମିତି ପକେଇବା। ଦେଖ ମୁଁ କେମିତି ପକେଇଲି, ଏମିତି ପକେଇ ପାରିବା କି ନାହିଁ? ପକେଇ ପାରିବା ନା? ହଁ, ଦେଖ ମୁଁ ଯେମିତି ପକଉଛି ସେମିତି ପକା, ପକେଇ ପାରିବା? ଯିଏ ଯିଏ ପକେଇଲେ ସୁନା ପିଲା। ପକେଇଲା ପରେ ତାକୁ ଆମେ କତୁରୀରେ କାଟିବା। ଯଦି ତମକୁ ଜଣା ପଡିବନି, ତମ ବାବାଙ୍କୁ କହିବ, ନହେଲେ ମମିଙ୍କୁ କହିବ, ନହେଲେ ଭାଇନାଙ୍କୁ କହିବ, ସେ ଅନୁସାରେ ତମେ କାଟିବ, ହେଲା? ତମେ ବିପଜ୍ଜନକ ଅନୁସାରେ କାଟିବନି, ଠିକ ନା? ମୁଁ କାଟି ଦଉଛି। କାଟିଲା ପରେ ଏମିତି ଗୋଟେ ଆସିଲା ନା? ଦେଖା ଆସିଲା କି ନାହିଁ? ଏମିତି ଗୋଟିଏ। ଆଚ୍ଛା, ଆକୁ କହିପାରିବ ଏଇଟା କଣଟା? କିଏ କହିପାରିବ କି ଏଇଟା କଣଟା ହେଲା? କହିପାରିବେ? ଯଦି ଏଇଟାକୁ କିଏ କିଏ କହିଲେ ତ୍ରିଭୁଜ, ସେମାନେ ସୁନା ପିଲା, ଭେରି ଗୁଡ, ବହୁତ ବଢିଆ ପିଲା। ଆମେ ଆଜି ଆୟ ବିଷୟରେ ପଢିବା, ଠିକ ନା? ହଁ, ଦେଖ ବର୍ତ୍ତମାନ କଣ କରିବା, ଏଇଟାକୁ ତଳେ ରଖିବା, ଆଉ ତମ ପାଖରେ ତମର ଯୋଉଟା ଫେଭରାଇଟ କଲର ଅଛି, କଣ କଣ ଫେଭରାଇଟ କଲର? କାହାର ନୀଳ ଥିବ, କାହାର ଲାଲ ଥିବ, କାହାର ସବୁଜ ଥିବ, ସେଥିରୁ ବାହାର କରି ଆମେ ରଙ୍ଗ ଦେବା। ମୋର ଫେଭରାଇଟ ରଙ୍ଗ ହଉଛି ନୀଳ। ମୁଁ ନୀଳଟା ଧରିଲି ଏଠି, ମୁଁ ରଙ୍ଗ ଦେବି। ସମସ୍ତେ ନିଜ ନିଜ ବାହାର କର, ରଙ୍ଗ ଦିଅ। ସବୁ ରଙ୍ଗ ଦେଲେ କି? ଦେଖ ମୁଁ ଏମିତି ରଙ୍ଗ ଦେଲି, ସମସ୍ତେ ଦେଖେ ରଙ୍ଗ ଦେଲେ ନା? ହଁ, ବହୁତ ବଢିଆ। ରଙ୍ଗ ଦେଲା ପରେ ବର୍ତ୍ତମାନ ଦେଖ ଆ ବିଷୟରେ ଆମେ ଆଉ ଅଧିକ କିଛି ଜାଣିବା। ଏଇଟା ଗୋଟେ କଣ ଯେ କଣ ହେଲେ କହିଲେ ମୁଁ? ତ୍ରିଭୁଜ। କଣଟା? ତ୍ରିଭୁଜ। ବହୁତ ବଢିଆ। ହେଲେ ଆ ବିଷୟରେ ଅନ୍ୟ କିଛି ଜାଣିବା ନା? ଆର କେତେଟା ଜ୍ୟାମିତିକ ପଦକୁ ଆମେ ଚିହ୍ନିବା, କିଛି ନୂଆ ନୂଆ ପଦ। ଆଚ୍ଛା, ଏଇ ଯେ ତ୍ରିଭୁଜଟା ଅଛି, କେତେଟା ଗାର ଗୁଣି ଟାଣିଛେ ନା? ଆରେ କେତେଟା ଗାର ଅଛି କିଏ କହିପାରିବ?
କେତୋଟା ଗାର ଅଛି? ଏକ ଅଛି, ଗୋଟିଏ ଗାର ଅଛି। ଗାର ଗୋଟେ କଣ? ଏଇଟା ଦେଖ, ଏଇଟା ହଉଛି ଗାର। କେତୋଟା ଗାର ଅଛି? ଗୋଟିଏ ଅଛି ନା ଦିଟା ଅଛି ନା ତିନିଟା ଅଛି ନା ଚାରିଟା ଅଛି? କିଏ କହିପାରିବ? ଏକ, ଦୁଇ, ତିନି। କେତେଟା ଗାର ଅଛି? ତିନୋଟି। ଯିଏ ଯିଏ ତିନିଟା କହିଛନ୍ତି, ତାଙ୍କ ପାଇଁ ଭେରି ଗୁଡ, ତାଙ୍କ ପାଇଁ ତାଳି ଟିକେ। ଗୁଡ। ହେଲେ ଯେ ତ୍ରିଭୁଜର ଆଉ କଣ କହୁଛନ୍ତି ଯେ? ତ୍ରିଭୁଜ କହିବା, ସମସ୍ତେ କହିବା। ଆଉ କଣ କହନ୍ତି? ତ୍ରିଭୁଜ। ଆଉ ଥରେ କହିବା, ଆଉ କଣ କହନ୍ତି? ତ୍ରିଭୁଜ। ହଁ, ଏ ତ୍ରିଭୁଜର ଏଇ ଯୋଉ ଗାର ଗୁଡାକୁ କଣ କହନ୍ତି? ବାହୁ। କଣ ବୋଲି କହନ୍ତି? ବାହୁ। ଆଉ ଥରେ କହିବା, କଣ ବୋଲି କହନ୍ତି? ବାହୁ। ଗୁଡ ନା? ଆଉ ଏଇ ଯୋଉ ଦିଟା ଗାର, ଏଇଟା ଗୋଟେ ଗାର, ଏଇଟା ଗୋଟେ ଗାର, ଦିଟା ଗାର ଯୋଉଠି ମିଶେ, ଗୁଜେ ଗୁଜେ ଅଛନ୍ତି, ଦେଖନ୍ତୁ, ଗୁଜେ ଗୁଜେ ଅଛି ନା? କୋଉଠି କୋଉଠି ଗୁଜେ ଅଛି? ଏଇଟା ଗୋଟେ ଗୁଜେ ଅଛି, ଏଇଠି ଗୋଟେ ଗୁଜେ ଅଛି, ଏଇଠି ଗୋଟେ ଗୁଜେ ଅଛି। କେତୋଟା ଅଛି? ତିନୋଟି। ସେ ଗୁଜିଆ ଯୋଉ କଣ କହନ୍ତି ଜାଣିଛ? ଶୀର୍ଷ ବିନ୍ଦୁ। କଣ ବୋଲି କହନ୍ତି? ଶୀର୍ଷ ବିନ୍ଦୁ। ଦେଖ, କଣ ବୋଲି କହନ୍ତି? ଶୀର୍ଷ ବିନ୍ଦୁ। ତ ଆମେ ପଢିଲେ ବାହୁ ଆଉ ପଢିଲେ ଶୀର୍ଷ ବିନ୍ଦୁ। ଆଚ୍ଛା, ତମେ କହିଲେ ଦେଖି, ତମର ନାକ କୋଉଠି ଅଛି? ଏଇଟା ନାକ ନା? ଏଇଟା ମୋର। ତମ ଆଖି କୋଉଠି ଅଛି? ତମ କାନ କୋଉଠି ଅଛି? ହଁ, ଏଇଟା କାନ କି ନାକଟା? କାନ ଏଇଠି ଅଛି। ପ୍ରତ୍ୟେକ ଜିନିଷର ନାଁ ଅଛି କି ନାହିଁ? ଠିକ ସେଭଳି ଯେମିତି ପ୍ରତ୍ୟେକ ଜିନିଷର ନାଁ ଅଛି, ତ୍ରିଭୁଜର ନାଁ ଦେବା କି ନାହିଁ? ଦେବା। ଗୁଡ। ହେଲେ ଏ ଯୋଉ ତ୍ରିଭୁଜ ଅଛି, ଆର ମଧ୍ୟ ନାଁ ଦେଇପାରିବା। କେମିତି ନାଁ ଦେଇପାରିବା? ଯଦି ଆମେ ଆକୁ କ ନେବା, କ ଖ ଗ, ଶୀର୍ଷବିନ୍ଦୁ ନାଁ ଦେବା କ ଖ ଗ। ମୁଁ ଲେଖିଦଉଛି। ହଁ, ଠିକ ଅଛି, ମୁଁ ଲେଖିଦଉଛି। ହଁ, ମୁଁ ନାଁ ଲେଖିଦେଲି। ଦେଖ, ଏଇଟା ହଉଛି କ ଖ ଗ। ଦେଖାଯାଉଛି ନା? କ ଖ ଗ। ହେଲେ ଆର ଯୋଉ ତିନିଟା ଗାର ଅଛି, ମୁଁ ଯେମିତି କହିଲି ପ୍ରତ୍ୟେକ ଜିନିଷର ନାଁ ଗୋଟେ ଅଛି। ଯେମିତି ଏଇଟା କତୁରୀ, ଏଇଟା ରଙ୍ଗ, ଏଇଟା ବ୍ରଶ, ଏଇଟା ନାକ, କାନ, ଆଖି। ପ୍ରତ୍ୟେକ ଜିନିଷ ନାଁ ଅଛି। ତେଣୁ ପ୍ରତ୍ୟେକ ଆମେ ନାଁ ଜାଗା ଦେବା। ତ ଏଇ ଯୋଉ ଗାରଟା ଅଛି, ଏଇ ଗାରକୁ ପ୍ରଥମେ କଣ କୁହାଯାଏ ବୋଲି କହିଥିଲି ଯେ? ବାହୁ। ଠିକ ଅଛି। ହେଲେ ଏ ବାହୁର ମଧ୍ୟ ନାଁ ଅଛି, ଏ ବାହୁର ମଧ୍ୟ ନାଁ ଅଛି। ଆଚ୍ଛା, ଏଇ ବାହୁଟା, ଏଇ ଯୋଉ ବାହୁର ନାଁ କଣ ହବ? ଦେଖ, କଣ ଲେଖା ହେଇଛି ଏଠି? କ। ଏଠି କଣ ଲେଖା ହେଇଛି? ଖ। ତେଣୁ ଏଇ ବାହୁର ନାଁ କଣ ହେଇଗଲା? କ ଖ। ବାହୁର ନାଁ କଣ ହେଇଗଲା? କ ଖ। ଠିକ ସେଇଭଳି କହିଲେ ଦେଖିବା, ଏଇ ଯୋଉ ଗାରଟା ଅଛି, ଏଇ ଗାରଟା ବାହୁ ବୋଲି କୁହାଯାଏ। ଏ ବାହୁର ନାମ କଣ ହବ? ଏଇଟା କଣଟା? ଏଇଟା କଣ ଲେଖା ହେଇଛି ପଢ। କ, ଏଇଟା ଗ। ତ ଏଇ ବାହୁର ନାଁ କଣ ହେଇଯିବ? ଏଇଟା ଯଦି ଏଇ ଶୀର୍ଷ ବିନ୍ଦୁର ନାଁ ଯଦି କ, ଏଇଟା ଯଦି ଗ, ଏଇ ବାହୁର ନାଁ କଣ ହେଲା? କ ଗ। ସେମିତି ଏଇ ବାହୁର ନାଁ କଣ ହବ? ଖ ଗ ହବ କି ନାଇଁ? ବହୁତ ବଢିଆ। ତମେ କଣ କରିବ? ମୁଁ ଗୋଟେ ରଙ୍ଗ ଦେଲି ତମ କତୁରୀ। କତୁରୀ ଶୁଣ, ମୁଁ ଆଉଥରେ କହିଦଉଛି, କତୁରୀ ତମ ମନ ଇଚ୍ଛା କାଟିଦବନି, ହାତ କାଟି ହେଇଯିବ। ପ୍ରଥମେ ପେନସିଲରେ ଗାର ଟାଣିବ, ମାମାଙ୍କୁ କହିବ କିମ୍ବା ବାବାଙ୍କୁ କହିବ କିମ୍ବା ନହେଲେ ବଡ ଭାଇଙ୍କୁ କହିବ, ତାଙ୍କର ତତ୍ତ୍ୱାବଧାନରେ କାଟିବ। ଠିକ ଅଛି ନା? ବ୍ଲେଡରେ ଏସବୁ କାଟିବ ନା ବାବା, ହାତ କାଟି ହେଇଯିବ। ସୁନା ପିଲା, ଠିକ ଅଛି। ଆଉ ନାନା ପ୍ରକାର ତ୍ରିଭୁଜ କରିବା, ତାକୁ ରଙ୍ଗ ଦେବା, ନୀଳ ଦେବା, ଲାଲ ଦେବା, ଆଉ ତାର ବାହୁ ଗୁଡ଼ିକର ନାଁ ଦେବା, ଶୀର୍ଷବିନ୍ଦୁ ବି ନାଁ ଦେବା। ହଁ, ବାହୁ ନାଁ ଦେଲେ ପୁଣି ଶୀର୍ଷବିନ୍ଦୁର ନାଁ ବି କହିପାରିବେ କି ନାହିଁ? ଏ ଶୀର୍ଷବିନ୍ଦୁର ନାଁ କଣ ହବ ମତେ କିଏ କହିପାରିବେ? ଦେଖିବା, ଏ ଶୀର୍ଷବିନ୍ଦୁର ନାଁ କଣ ହବ? କଣଟା? କ। ଏ ଶୀର୍ଷବିନ୍ଦୁର ନାଁ କଣ ହେଲା? କ। ସେମିତି ଏଇଟା କଣ ହବ? ଖ। ଏଇଟା ଗ। ଶୀର୍ଷବିନ୍ଦୁ, ବାହୁ ହବ କି ନାଇଁ? ଜାଣିପାରିଲେ ସମସ୍ତେ? ହଁ। ଆଚ୍ଛା, ମୁଁ ବର୍ତ୍ତମାନ ପ୍ରଶ୍ନ କେତେଟା ପଚାରିବି, କିଏ କହିପାରିବ? ଠିକ ଅଛି।
ପ୍ରସ୍ତୁତ ତ? ଠିକ ଅଛି। ଆର ନାଁ କଣ? ତ୍ରିଭୁଜ। ହଁ, ଠିକ ଅଛି। ତ୍ରିଭୁଜର କେତୋଟି ବାହୁ ଥାଏ? ଏକ କି ଦୁଇ କି ତିନି କି ଚାରି? କେତୋଟି ବାହୁ ଥାଏ? କେତେଟା? ହଁ, ଯିଏ ଯିଏ ତିନିଟା କହୁଛନ୍ତି, ଭେରି ଗୁଡ। କେମିତି ତିନିଟା ହେଲା? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ତିନିଟା ବାହୁ ହେଲା କି ନାହିଁ? ଆଉ ଗୋଟେ ପ୍ରଶ୍ନ, ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି କହିଲେ ଦେଖି? ଶୀର୍ଷବିନ୍ଦୁ କେତେଟା ଅଛି? ଏକ ନା ଦୁଇ ନା ତିନି ନା ଚାରି? କେତେଟା? ତିନୋଟି। ଗୋଟେ ଶୀର୍ଷବିନ୍ଦୁ, ଦିଟା ଶୀର୍ଷବିନ୍ଦୁ, ତିନିଟା ଶୀର୍ଷବିନ୍ଦୁ, ହଁ କି ନାଇଁ? ବହୁତ ବଢିଆ। ବାହୁର ନାଁ ବି କହିପାରିବ ନା? ବାହୁର ନାଁ, ଶୀର୍ଷବିନ୍ଦୁର ନାଁ ସମସ୍ତେ କହିପାରିବ ନା? ତମେ କହିଦେଇପାରିବ। ବହୁତ ବଢିଆ। ବର୍ତ୍ତମାନ ଆମେ କଣ କରିବା? ଆଚ୍ଛା, ତମେ ମଣିଷ ତିଆରି କରିପାରିବ କି? ସାଇକେଲ ତିଆରି କରିପାରିବ କି? କରିପାରିବ? ସେଇଟା ଆମେ ନେକ୍ସଟ କ୍ଲାସରେ ପଢିବା। ସାଇକେଲ ତିଆରି କରିବା, ମଣିଷ ତିଆରି କରିବା, ପାରା ତିଆରି କରିବା, କରିବା ନା? ହଁ, ଯାଉ ଯାଉ ଇଚ୍ଛା ଆଉ ଥରେ ନେକ୍ସଟ କ୍ଲାସରେ କରିବା, ଠିକ ନା?